ପଶ୍ଚିମ ଓଡିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ଆଜିର ଐତିହାସିକ ଦିବସ ସୁରେନ୍ଦ୍ର ସାଏଙ୍କର ବଳିଦାନ ଦିବସରେ ଏଇ ଯେଉଁ ଉଲଗୁଲାନ ଶପଥ ଯାତ୍ରା, ୟାର ଉଦ୍ଦେଶ୍ୟ ହେଉଛି ସାରା ଭାରତରେ ବର୍ତ୍ତମାନ କୃଷକମାନଙ୍କ ଭିତରେ ତିନି କୃଷି ଆଇନ ବିରୁଦ୍ଧରେ ଯେଉଁ ଦୁର୍ବାର ଆନ୍ଦୋଳନ ମୁଣ୍ଡ ଟେକିଛି, ଓଡ଼ିଶାରେ ସେହି ଆନ୍ଦୋଳନକୁ ତୀବ୍ର କରିବା ପାଇଁ, ବ୍ୟାପକ କରିବା ପାଇଁ ଏହି ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ଆମେମାନେ ସମ୍ବଲପୁରରେ ସମବେତ ହୋଇଛୁ ଶତାଧିକ କୃଷକମାନେ ଏହି ମୋଟରସାଇକେଲ ଯାତ୍ରାରେ, ଏଇଥିପାଇଁ ଯେ ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ମଣ୍ଡିମାନଙ୍କରେ ଖରିଫ ଫସଲର ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଗଦା ହୋଇ ପଡ଼ିଛି। ଓଡ଼ିଶା ସରକାର ଗୋଟେ ଅର୍ଡ଼ିନାନ୍ସ ଆଣିଛନ୍ତି ଯେଉଁ APM ମଣ୍ଡି ଆଇନରେ ସଂଶୋଧନ କରିବା ପାଇଁ, ଯାହାଫଳରେ ମଣ୍ଡି ହୁଗୁଳା ହୋଇଯିବ, MSP ଚାଷୀମାନେ ପାଇପାରିବେ ନାହିଁ। ଚାଷୀମାନେ ଯଦି ମଣ୍ଡିରେ ଧାନ ବିକି ପାରିବେ ନାହିଁ, ବାହାରେ ଅଭାବୀ ବିକ୍ରିର ଶିକାର ହେବେ। ତେଣୁ ଏଇ ଯେଉଁ ତିନୋଟି ଆଇନ ମଣ୍ଡି ବ୍ୟବସ୍ଥାରେ ସଂଶୋଧନ କରିବା, ଆଉ ଏଇ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଆଇନକୁ ଲାଗୁ କରିବା, ଏସେନ୍ସିଆଲ କମୋଡିଟି ଆକ୍ଟକୁ ସଂଶୋଧନ କରିବା, ୟା ବିରୁଦ୍ଧରେ ସାରା ଭାରତରେ ଯେଉଁ ଆନ୍ଦୋଳନ ମୁଣ୍ଡ ଟେକିଛି କୃଷକମାନଙ୍କର, ଓଡ଼ିଶାରେ ପଶ୍ଚିମ ଓଡିଶା କୃଷକ ସଂଗଠନ ସମନ୍ୱୟ ସମିତି ରାଜ୍ୟବ୍ୟାପୀ କୃଷକମାନଙ୍କୁ ସଂଗଠିତ କରିବା ପାଇଁ ଏହି ଆୟୋଜନ କରୁଛି ଆଜିର ଏ ଐତିହାସିକ ଦିବସରେ। ଆମେମାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ସମ୍ବଲପୁରରେ ସମବେତ ହୋଇ ଏହି ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଭୁବନେଶ୍ବର ଅଭିମୁଖେ ଯାଉଛୁ ଏବଂ 2 ମାର୍ଚ୍ଚର ସକାଳେ ଭୁବନେଶ୍ୱରରେ ପହଞ୍ଚି PMG ଛକରେ ଗୋଟେ ଉଲଗୁଲାନ ଶପଥ କାର୍ଯ୍ୟକ୍ରମ ହେବ। ସରକାରଙ୍କୁ ଗୋଟେ ଦାୟିତ୍ୱ ଦିଆଯିବ ଓଡ଼ିଶାରେ କୃଷକମାନଙ୍କୁ ଏବଂ ସରକାରଙ୍କୁ ବାର୍ତ୍ତା ଦେବା ପାଇଁ ଯେ ଓଡ଼ିଶାରେ ଏହି ଆନ୍ଦୋଳନ ଆଗାମୀ ଦିନରେ ଆଉ ଦୁର୍ବାର ହେବ। ସେହି ସନ୍ଦେଶ ଦେଇ ଏହି କାର୍ଯ୍ୟକ୍ରମର ଆୟୋଜନ।